ଆସନ୍ତା 11 ତାରିଖରେ ପୂଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ଦ୍ୱାଦଶୀ ଦୁର୍ଲଭ ବୁଡ଼। ଏହି ଦିନ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ। 10 ତାରିଖ ଦିନ ପାପନାଶିନୀ ଏକାଦଶୀରେ ମହାପ୍ରଭୁଙ୍କ ଦର୍ଶନ କରି 11 ତାରିଖ ସକାଳ ସୁଦ୍ଧା ପୂଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ସ୍ନାନ କରିବା ପାଇଁ ମଠାଧୀଶ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରେ ତୀର୍ଥରାଜ ମହୋଦଧିରେ ଅନୁଷ୍ଠିତ ହେବ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ସମସ୍ତ ସନାତନୀଙ୍କୁ ଏକାଠି ହୋଇ ପୁଣ୍ୟ ଅର୍ଜନ କରିବାକୁ ଆହ୍ୱାନ ଦେଲେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଆୟୋଜନ ସମିତି। ମହୋଦଧିରେ ନାରାୟଣ ଘାଟରେ 11 ତାରିଖ ସକାଳ 6ଟାରୁ 8ଟା ମଧ୍ୟରେ ସ୍ନାନ କରିବେ ବିଭିନ୍ନ ମଠାଧୀଶ ଏବଂ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଭବ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ ପୂର୍ବକ ଯାଇ ବୁଡ଼ ଦେବାକୁ ହୋଇଛି ଆୟୋଜନ। ପ୍ରାୟ 10 ଲକ୍ଷ ଲୋକଙ୍କ ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଆୟୋଜକ ସମିତି। ସ୍ନାନ ପୂର୍ବଦିନ ଅର୍ଥାତ୍ ମାର୍ଚ୍ଚ 10 ତାରିଖ ସୋମବାର ଦିନ ପାପନାଶିନୀ ଏକାଦଶୀ ରହିଥିବାରୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ମଙ୍ଗଳବାର ଦିନ ଦୁର୍ଲଭ ସ୍ନାନର ସୁଯୋଗ ପାଇପାରିବେ ଆଗନ୍ତୁକ ଭକ୍ତ। ମହାକୁମ୍ଭରେ ସ୍ନାନ କରିବାକୁ ସୁଯୋଗ ପାଇନଥିବା ଶ୍ରଦ୍ଧାଳୁମାନେ ତୀର୍ଥରାଜ ମହୋଦଧିରେ ଏହି ଦୁର୍ଲଭ ସୁଯୋଗ ପାଇପାରିବେ। ଫାଲ୍ଗୁନ ଶୁକ୍ଳ ଏକାଦଶୀ ବ୍ରତ ପାଳନ ଓ ପରଦିନ ଦ୍ୱାଦଶୀ ତିଥିରେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ଦ୍ୱାରା ପାପ ନାଶ ହେବା ସହ ଧର୍ମ, ଅର୍ଥ, ମୋକ୍ଷ, କାମ ଆଦି ଫଳପ୍ରଦାୟୀ ହୁଏ ବୋଲି ବିବିଧ ପୁରାଣରେ ବର୍ଣ୍ଣନା ରହିଛି ବୋଲି ଆୟୋଜକମାନେ କହିଛନ୍ତି। କେବଳ ବୁଡ଼ ନୁହେଁ, ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହ ଏହାର ଆଧ୍ୟାତ୍ମିକ ବାତାବରଣ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ବୁଡ଼ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ, ପରିବର୍ତ୍ତନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଶ୍ରୀକ୍ଷେତ୍ର ଆଠସାହି ଆଖଡ଼ା ମିଳିତ ସମନ୍ୱୟ ସମିତି ସହଯୋଗ କରୁଛି।
ସେଇ ବୁଡ଼ରେ ଆମେ ସମସ୍ତେ ସାମିଲ ହେବା ଏବଂ ତୀର୍ଥରାଜାଙ୍କ ପାଖରେ ଆମେ ବୁଡ଼ ପକାଇ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ଆମେ ଆଗାମୀ 11 ତାରିଖ ଦିନ ସମସ୍ତେ ସିଂହଦ୍ୱାରଠାରେ 6ଟା ବେଳେ ଏକତ୍ରିତ ହୋଇ ଏକ ଭବ୍ୟ ଶୋଭାଯାତ୍ରାରେ ଆମେ ଯାଇକି ନାରାୟଣଙ୍କର ସ୍ନାନ ଜାଗାରେ ସମସ୍ତେ ଏକତ୍ରିତ ହୋଇ ସ୍ନାନ କରିବା। ସେଥିପାଇଁ ମୋର ବିଶେଷ କରି ପୁରୀ ସହରବାସୀଙ୍କୁ ନିବେଦନ, ଆସନ୍ତା 10 ତାରିଖ ଦିନ ହେଉଛି ପାପନାଶନ ଏକାଦଶୀ।
ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଉ ଧାର୍ମିକ କ୍ଷେତ୍ର ମଧ୍ୟ। ଯଦି ଆମେମାନେ ସମସ୍ତେ ସତର୍କ ନ ହେବା, ଯଦି ପ୍ରଶାସନ ୟା ପ୍ରତି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ ନ କରିବ, ତାହେଲେ କେବଳ ଏଇ କଥା ନୁହେଁ, ଏହା ତ ଆମ ଧର୍ମ ପ୍ରତି ଗୋଟେ କୁଠାରଘାତ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଜାଣତରେ ଅଜାଣତରେ ଗୋମାଂସ ଭକ୍ଷଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଆମେ ବିଧିବିଧାନ ଅନୁସାରେ କହିବା, ତାହେଲେ ସେମାନେ ମଧ୍ୟ ବର୍ତ୍ତମାନ ବିଧର୍ମୀ ଅବସ୍ଥାରେ ପହଞ୍ଚିଗଲେ। କାରଣ ପୂର୍ବ ସମୟରେ ଯଦି କାହାକୁ ଧର୍ମାନ୍ତରୀକରଣ କରାଯାଉଥିଲା, ତାର ଧର୍ମକୁ ନଷ୍ଟ କରିବାକୁ ଚାହୁଁଥିଲେ, ସେମାନେ ତାକୁ କ'ଣ କରୁଥିଲେ? ଆଉ ସବୁଠୁ ଯୋଉଟା ସେନ୍ସିଟିଭ ଜିନିଷ ହିନ୍ଦୁମାନଙ୍କ ପାଇଁ, ସନାତନୀମାନଙ୍କ ପାଇଁ, ଯେ ସେମାନଙ୍କୁ ଗୋମାଂସ ଭକ୍ଷଣ କରାଉଥିଲେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।